ନମସ୍କାର। ଅଭିଯାନର ମାସିକ ସାହିତ୍ୟ ଆସରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସମ୍ବଲପୁରରୁ ମୁଁ ସଞ୍ଜୟ କୁମାର ତ୍ରିପାଠୀ। ମୋର କବିତାର ଶୀର୍ଷକ ଏଇ ମୁହୂର୍ତ୍ତ ଗୁଡ଼ିକ ମୋର ବଞ୍ଚିବାର ଅଛି। ପ୍ରଭାତୀ ତାରାର ଉଦ୍ଗମିଷା, ଫିର୍ ଫିର୍ ପକ୍ଷୀଙ୍କ କୂଜନ, କୋଇଲିର କୁହୁତାନ, ପୂର୍ବ ଆକାଶରେ ବାଳ ସୂର୍ଯ୍ୟାରୁଣ, ସର୍ବତ୍ର ପରିବ୍ୟାପ୍ତ ଚୋରା ସମୀରଣ, ଏଇ ମୁହୂର୍ତ୍ତ ଗୁଡ଼ିକ ମୋର ବଞ୍ଚିବାର ଅଛି। ଗାଁ ଦାଣ୍ଡରେ ଗୋରୁଗୋଠଙ୍କ ଅଭିଯାନ, ସହରରେ କ୍ଷୀର ପାଉଁରୁଟିବାଲାଙ୍କ ଆହ୍ୱାନ, ସୂର୍ଯ୍ୟବଂଶୀ ପିଲାଗୁଡ଼ିଙ୍କର ନିଦ୍ରାଭଙ୍ଗ, ହରବର ତରବରରେ ସ୍କୁଲ ଯିବାକୁ ସଜ, ମା ବାପାଙ୍କର ଅଫିସ ଗମନର ପ୍ରସ୍ତୁତି ପର୍ବ, ରୋଷେୟାର ଭିନ୍ନ ଭିନ୍ନ ଆଇଟମର ପରିବେଷଣ। ସୁନ୍ଦର ସକାଳଟା ଏଇ ଧାଁ ଧପଡ଼ରେ ଶେଷ। ଏଇ ମୁହୂର୍ତ୍ତ ଗୁଡ଼ିକ ମୋର ବଞ୍ଚିବାର ଅଛି। ତାପରେ ଏକ ମ୍ଳାନ କ୍ଳାନ୍ତ ଅପରାହ୍ନ, ବିଦାୟୀ ସୂର୍ଯ୍ୟ ଆଣେ ପ୍ରତ୍ୟାଗମନ ପର୍ବ। ଗୋରୁଗୋଠଙ୍କର, ସ୍କୁଲ ପିଲାଙ୍କର, ଅଫିସ କର୍ମଚାରୀଙ୍କର, ହସଗପରେ ମାତିଥିବା ଗ୍ରାମ୍ୟ କିଶୋରୀଙ୍କର, ଏଇ ମୁହୂର୍ତ୍ତ ଗୁଡ଼ିକ ମୋର ବଞ୍ଚିବାର ଅଛି। ସନ୍ଧ୍ୟା ଆଣେ ମନୋରଞ୍ଜନ ପର୍ବ, ଟିଭି, ମୋବାଇଲ, ଥିଏଟର, ଧୂମାୟିତ ଚା କପ୍ ସହିତ ବିସ୍ତୃତ ଖବର ପଢ଼ା। କିଏ ପୁଣି ଲେଖୁଥାଏ ପ୍ରଥମ ପ୍ରେମର ଆଦ୍ୟ କବିତା। ପୁଣି ଧୂମିଳ ହୋଇଉଠେ ନାଇଟ୍ କ୍ଲବ୍, ବାର୍, କେଉଁଠି ବା ରାଣୀ ମହୁମାଛିର ପସରା। ରାତ୍ରି ଭୋଜନ ପରେ ଦିନମଜୁରିଆଟି ନିଦ ଯାଏ, ଆଉ ସମ୍ଭ୍ରାନ୍ତ ଶ୍ରେଣୀଙ୍କ ଆରମ୍ଭ ହୁଏ ରାସଲୀଳା। କେଉଁଠି ଗବେଷଣାରତ ବୈଜ୍ଞାନିକ, ପୁଣି ସୀମା ସୁରକ୍ଷାରେ ଅତନ୍ଦ୍ର ପ୍ରହରୀ, ଅନୁପ୍ରବେଶକୁ ପଣ୍ଡ କରୁଥିବା ବୀର ଯବାନ। ଏହି ମୁହୂର୍ତ୍ତ ଗୁଡ଼ିକ ମୋର ବଞ୍ଚିବାର ଅଛି। ବିଚାରପତିଙ୍କ ସାମ୍ନାରେ ସାକ୍ଷ୍ୟ ଦେଲାବେଳେ, ଓକିଲଙ୍କ ଜେରାର ସମ୍ମୁଖୀନ ହେଲାବେଳେ, ଚୋରା ଚୋରା ପ୍ରୀତିର ଡାକରାରେ ଅସ୍ତବ୍ୟସ୍ତ ହେଲାବେଳେ ମୁଁ ସେହି ମୁହୂର୍ତ୍ତ ଗୁଡ଼ିକୁ ଖୋଜିଥାଏ, ଯାହା ବଳରେ ମୁଁ ବଞ୍ଚି ରହିଛି। ଧନ୍ୟବାଦ।